ଚର୍ଚ୍ଚାରେ ଭଦ୍ରକର ରୋନିତ ରଞ୍ଜନ ନାୟକ। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏନ୍ଡିଏ ପ୍ରବେଶିକା ପରୀକ୍ଷାରେ ସମଗ୍ର ଦେଶରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ରୋନିତ ରଞ୍ଜନ ନାୟକ। ରୋନିତଙ୍କ ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ବଛଦା ଗାଁରେ। ତେବେ ସେ ନିଜ ପରିବାର ସହିତ ଗୋଆରେ ରହୁଛନ୍ତି। ଗୋଆସ୍ଥିତ ନାଭାଲ ପବ୍ଲିକ ସ୍କୁଲରେ ପ୍ରାଥମିକ ଶିକ୍ଷା ଏବଂ କେନ୍ଦ୍ରୀୟ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଥିଲେ। ମାଟ୍ରିକ ପରେ କୋଲାପୁର ଆର୍ମଡ ଫୋର୍ସେସ୍ ପ୍ରିପାରେଟୋରୀ ଇନଷ୍ଟିଚ୍ୟୁଟ୍ରେ ପ୍ରଶିକ୍ଷଣ ନେଉଥିଲେ। ରୋନିତଙ୍କ ବାପା ରଶ୍ମିରଞ୍ଜନ ନାୟକ ଗୋଆସ୍ଥିତ ନୌସେନା ବିମାନ ବନ୍ଦର ଆଇଏନ୍ଏସ୍ ହଂସରେ ମାଷ୍ଟର ଚିଫ୍ ଅଫିସର ଭାବରେ କାର୍ଯ୍ୟରତ। ରୋନିତ ପଢ଼ୁଥିବା ସଂସ୍ଥାନରୁ ଚଳିତ ବର୍ଷ ଚାରିଜଣ ଛାତ୍ର ସଫଳ ହୋଇଛନ୍ତି। ରୋନିତଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଆଇନପଡ଼ାର ଛାତ୍ର ଗୌରବନାଥ ମଧ୍ୟ ସଫଳତା ପାଇଛନ୍ତି। ରୋନିତଙ୍କ ପରିବାର ଏବେ ଗାଁରେ ନଥିଲେ ମଧ୍ୟ ତାଙ୍କ ସଫଳତାକୁ ନେଇ ଗ୍ରାମବାସୀ ବେଶ୍ ଗର୍ବିତ।
Now, my dream to join the Navy was from the very beginning. I wanted to join the aviation branch of the Navy so that I can become a fighter pilot in the Navy. Plus, my father is in Navy, he's a serving personnel. Hence, I always wanted to continue the legacy. Now, my experience to get All India Rank 1 has been very grateful. I never expected it, but I worked very hard day and night so that I can clear the writtens. After clearing the writtens, I had SSB's interview. My center was Bangalore. I worked very hard, presented myself very nicely, hence got recommended for the SSBs also. Got selected for the SSBs. Now thereafter, I got my name as All India Rank 1. So hence, I am very very happy about that.